ଓଟିଭିକୁ ମିଳିଛି ଜାତୀୟସ୍ତରୀୟ ଲାଡଲି ମିଡିଆ ଆୱାର୍ଡ 2023 ପୁରସ୍କାର। ପପୁଲେସନ ଫାଷ୍ଟ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଜେଣ୍ଡର ସେନସିଟିଭ ମିଡିଆ ରିପୋର୍ଟ ପାଇଁ ଓଟିଭି ରିପୋର୍ଟର ପ୍ରଜ୍ଞା ଭାରତୀ ଚୌଧୁରୀ ଏବଂ କ୍ୟାମେରା ପର୍ସନ ଜ୍ୟୋତ୍ସାରାଣୀ ଦଳାଇଙ୍କୁ ଏହି ପୁରସ୍କାର ମିଳିଛି। ରାଜସ୍ଥାନ ଜୟପୁରର ରାଜସ୍ଥାନ ଇଣ୍ଟରନ୍ୟାସନାଲ ସେଣ୍ଟରରେ ହୋଇଥିବା କାର୍ଯ୍ୟକ୍ରମରେ ଓଟିଭି ତରଫରୁ ସାମ୍ବାଦିକ ପ୍ରଜ୍ଞା ଭାରତୀ ଚୌଧୁରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ବାବା ଆମଟେ ଦିବ୍ୟାଙ୍ଗ ୟୁନିଭର୍ସିଟିର କୁଳପତି ଡକ୍ଟର ଦେବ ସ୍ୱରୂପ ମୁଖ୍ୟ ଅତିଥି ଭାବରେ ପୁରସ୍କାର ପ୍ରଦାନ କରିଛନ୍ତି। ଓଟିଭି ତରଫରୁ ପ୍ରଜ୍ଞା ଭାରତୀ ଚୌଧୁରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। 2022ରେ ବନ୍ୟା ସମୟରେ ଋତୁମତୀ ମହିଳାଙ୍କ ସମସ୍ୟା ସମ୍ପର୍କରେ ରିପୋର୍ଟ ପାଇଁ ପ୍ରଜ୍ଞା ଓ ଜ୍ୟୋତ୍ସ୍ନାଙ୍କୁ ଏହି ପୁରସ୍କାର ମିଳିଛି। ରିପୋର୍ଟ ପ୍ରକାଶ ପାଇବା ପରେ ମହିଳାଙ୍କୁ ସରକାର ତୁରନ୍ତ ମାଗଣାରେ ସାନିଟାରୀ ପ୍ୟାଡ୍ ବଣ୍ଟନ କରିଥିଲେ।
ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା କହୁଛେ, ସାନିଟାରୀ ପ୍ୟାଡ୍କୁ କେମିତି ଭୁଲିଯିବା? ସେ ବି ତ ମହିଳାଙ୍କର ବହୁତ ଆବଶ୍ୟକ, ନିହାତି ଆବଶ୍ୟକ ଜିନିଷ। ଏଇ ଜିନିଷଟାକୁ ଆମେ ଯେତେବେଳେ ହୃଦୟଙ୍ଗମ କଲୁ, ସେତେବେଳେ ଆମେ ତାକୁ ନ୍ୟୁଜ୍ ଆକାରରେ ବଜେଇଲୁ। ଓଟିଭି ବି ଭଲ ଭାବରେ ତାକୁ ଗୁରୁତ୍ୱ ଦେଇକି, ଅଗ୍ରାଧିକାର ଦେଇକି ନ୍ୟୁଜ୍ ବଜେଇଲା ଏବଂ ତୁରନ୍ତ, thanks two Odisha government, କି ତୁରନ୍ତ ଆଶା ସେମାନେ ନିଷ୍ପତ୍ତି ନେଲେ ଏବଂ ଓଡ଼ିଶା ରିଲିଫ କୋଡରେ ସାନିଟାରୀ ପ୍ୟାଡ୍କୁ ସାମିଲ କଲେ। ଆମର ଏଇ ଷ୍ଟୋରିଟି ଗଲା ବର୍ଷର, ସେଇ ଷ୍ଟୋରିଟିକୁ ଏବେ ରିକଗ୍ନିସନ ମିଳିଛି, ଲାଡଲି ସମ୍ମାନରେ ଆଜି ସମ୍ମାନିତ କରାଯାଇଛି। ମୁଁ ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମ ଏଥିପାଇଁ ବହୁତ ପ୍ରୋତ୍ସାହିତ ଅନୁଭବ କରୁ।